ବହୁମୁଖୀ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘର ସଭାପତି ଅଛି। ସରକାରଙ୍କ ନିକଟରେ ତ ଆମର ବହୁତ ଦାବି ଅଛି। ଆମର ବହୁତ ଦିନରୁ କ୍ୟାଡର ପୁନର୍ଗଠନ, ଯଦିଓ ସରକାର ଆମ ପାଇଁ କ୍ୟାଡର କରିଛନ୍ତି, କ୍ୟାଡରରେ ପ୍ରମୋସନ ବ୍ୟବସ୍ଥା କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ସରକାରଙ୍କ ନିକଟରେ ଆମର ଦାବି ଅଛି କ୍ୟାଡର ପୁନର୍ଗଠନ କରିବା ପାଇଁ। ଆଉ ଆମର 2000 ଟଙ୍କା ଯେଉଁ ଗ୍ରେଡ୍ ପେ ସରକାର ଆମକୁ ଦେଉଛନ୍ତି, ସେଇଟା ମଧ୍ୟ ଆମେ ମୂଳ ଦରମାରେ ଆମେ ତାକୁ ଦାବି କରୁଛୁ 2400 ଟଙ୍କା ଗ୍ରେଡ୍ ପେ କରିବା ପାଇଁ। ଆଉ ଗ୍ରସ୍ତ ଖର୍ଚ୍ଚ ମଧ୍ୟ ଆମକୁ ସରକାର ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଦେଖିଥିବେ ପେଟ୍ରୋଲ ରେଟ୍ କେତେ ହେଲାଣି। ତେଣୁ ଗ୍ରସ୍ତ ଖର୍ଚ୍ଚ ପାଇଁ ମଧ୍ୟ ଆମର ଡିମାଣ୍ଡ ଅଛି ଯେ ଆମକୁ ଗ୍ରସ୍ତ ଖର୍ଚ୍ଚ ମାସିକ 3000 ଟଙ୍କା ଦେବା ପାଇଁ। ତତ୍ସହିତ ଆମକୁ ଡ୍ରେସ୍ କୋଡ଼୍, ଯେଉଁଟାକି ଅନ୍ୟାନ୍ୟ କର୍ମଚାରୀକୁ ସ୍ୱାସ୍ଥ୍ୟ ବିଭାଗରେ ଡ୍ରେସ୍ କୋଡ଼୍ ଭତ୍ତା ମିଳୁଛି, କିନ୍ତୁ ଆମକୁ ଡ୍ରେସ୍ କୋଡ଼୍ର ଭତ୍ତା ମିଳୁନି। ସେ ଦୃଷ୍ଟିରୁ ସରକାରଙ୍କ ନିକଟରେ ଆମର ଡ୍ରେସ୍ କୋଡ଼୍ ପାଇଁ ଆମର ଡିମାଣ୍ଡ ଅଛି ଯେ ଆମକୁ ଡ୍ରେସ୍ କୋଡ଼୍ର ଭତ୍ତା ଆମକୁ ଦିଆଯାଉ। ଏଥିସହିତ ଆମକୁ ବର୍ତ୍ତମାନ RCH data ବାଢ଼େଇବା ପାଇଁ, NCD data ବାଢ଼େଇବା ପାଇଁ, ଚାଇଲ୍ଡ ଏଣ୍ଟ୍ରି କରିବା ପାଇଁ ଆମକୁ ମାତ୍ର 1500 ଟଙ୍କା ଦେବା ପାଇଁ ସରକାର କହିଛନ୍ତି, ଯେଉଁଠିକି ଅନ୍ୟାନ୍ୟ କର୍ମଚାରୀ ପାଇଁ 15,000 ବ୍ୟବସ୍ଥା କରିଛନ୍ତି। ତେଣୁ ଆମକୁ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଆମର ଅନୁରୋଧ, ଆମେ ଏଇ କାମ ଦୀର୍ଘ ଦିନରୁ ଆମେ ଏଇ କାମ କରିଚାଲିଛୁ, କିନ୍ତୁ ସରକାର ଆମକୁ 1500 ଟଙ୍କା ଦୟା ଦେଖେଇ ଦେଇଛନ୍ତି। ଆମେ ଦୟାର ପାତ୍ର ହେବା ପାଇଁ ଚାହୁଁନୁ। ଆମେ ଯେଉଁ କାମ ଆମେ ମୂଳ କାମ ଆମେ କରୁଛୁ, ଆମ ପାଇଁ 15,000 ଅନୁଦାନ ଦେବେ ଯଦି ଆମେ ନେବୁ, ନଚେତ 100% ଆମକୁ 10% କାମ ପାଇଁ ପଇସା ଦେଉଛନ୍ତି, 90% ଅନ୍ୟ କର୍ମଚାରୀ ପାଇଁ ଦେଉଛନ୍ତି। ସେଇ 90% କର୍ମଚାରୀକୁ ସେ 100% କାମ ଦେଇଦିଅନ୍ତୁ, ଆମର କିଛି କରିବା ନାହିଁ, କିନ୍ତୁ ଆମେ ମା ଛୁଆର କାମ ଯେମିତି କରୁଛୁ କରିବୁ। ତେଣୁ ସରକାରଙ୍କ ନିକଟରେ ଆମର ଦାବି ଯେଉଁ କ୍ୟାଡର ପୁନର୍ଗଠନ ଅଛି, ସେଇଟା ଆମର ମୂଳ ଦାବି ଅଛି। ଏବଂ ତୁରନ୍ତ ସରକାରଙ୍କୁ ରିକ୍ୱେଷ୍ଟ, ସରକାରଙ୍କୁ ବିନମ୍ର ନିବେଦନ ଯେ ସବୁ କର୍ମଚାରୀମାନଙ୍କର କ୍ୟାଡର ପୁନର୍ଗଠନ ହୋଇସାରିଲାଣି, କିନ୍ତୁ ମହିଳା ଆଉ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କର ଏପର୍ଯ୍ୟନ୍ତ କ୍ୟାଡର ପୁନର୍ଗଠନ ହୋଇପାରିନାହିଁ। ଆମକୁ ଯୁଦ୍ଧକାଳୀନ ଭିତରେ ଆମ କ୍ୟାଡରଟି ପୁନର୍ଗଠନ କରନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ।
MPHW mail CSC Markandpur ଆମର ସମସ୍ତ ଡିଷ୍ଟ୍ରିକ୍ଟ ଲେବୁଲର ଗୋଟେ ମିଟିଂ ଆରେଞ୍ଜ କରାହେଇଛି, ଯେଉଁଥିରେ ସମସ୍ତ ଜିଲ୍ଲାରୁ ଆସିବା କଥା, ଯାଜପୁର ଜିଲ୍ଲାରୁ ସମସ୍ତ CSରୁ ଆସିବା କଥା ମିଟିଂକୁ, ଏବଂ ସମସ୍ତ ଉପସ୍ଥିତି ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଲି। ଏବଂ ମୋର ମୁଖ୍ୟ ଦାବି ହେଉଛି ଯେ ଆମର ପୁନର୍ଗଠନ, କ୍ୟାଡର ପୁନର୍ଗଠନ ହେବା, ଦ୍ୱିତୀୟରେ ଆମର ଡ୍ରେସ୍ କୋଡ଼୍ କରିବା, ଆଲାଉନ୍ସ ନାହିଁ। ତେଣୁ ଆଉ ଅନେକ ଛୋଟ ଛୋଟ ଦାବି ମଧ୍ୟ ଆମର ଅଛି, ଯେଉଁଟାକି ଦୀର୍ଘ 2 ବର୍ଷ ଧରି ଆମେ କ୍ୟାଡର ରୁଲ୍ ପଛରେ ସରକାରଙ୍କ ନିକଟରେ ଦାବି କରି କରି ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ମୋର ଏତିକି ସରକାରଙ୍କୁ ଅନୁରୋଧ ଯେ ଆମର କ୍ୟାଡର ରୁଲ୍ ପୁନର୍ଗଠନ କରନ୍ତୁ ଏବଂ ଫିମେଲ୍ ୱାର୍କର, ମେଲ୍ ୱାର୍କର ମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମର କରୋନା ସମୟରେ ମେଲ୍ ୱାର୍କର, ଫିମେଲ୍ ୱାର୍କର ଯେଉଁ ଜୀବନ ଦାନ ଦେଇ ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହାର ମୂଲ୍ୟ ସରକାର ଦେଇପାରିନାହାନ୍ତି। ଆମର ଟଙ୍କା ଦରକାର ନାହିଁ, ଆମର ଦରକାର କ୍ୟାଡର ପୁନର୍ଗଠନ ଏବଂ ଅନ୍ୟାନ୍ୟ ଦାବି ଯାହା ବି ଅଛି ତାକୁ ସରକାର ପୂରଣ କରନ୍ତୁ।